ଆରମ୍ଭ ହୋଇଛି ରାଜନୀତିରେ ନୂଆ କାହାଣୀ। ଦୁଇ ଦଳରେ ଯୋଗ ଦେଲେ ବିବାଦୀୟ ଯୋଡ଼ି। ଆଗକୁ କ'ଣ ପ୍ରଭାବ ପକାଇବ କିଏ ବା ଜାଣେ। ଏକ ସମୟରେ ଓଡ଼ିଆ ଚଳଚ୍ଚିତ୍ରରେ ବର୍ଷା ଓ ଅନୁଭବଙ୍କ ଯୋଡ଼ି ବିଷୟରେ କିଏ ବା ନ ଜାଣେ। ଦର୍ଶକଙ୍କ ମଧ୍ୟରେ ଏ ଯୋଡ଼ି ଏଭଳି ପରିଚିତ ଯେ ଏମାନଙ୍କ ଅଭିନୀତ ଚଳଚ୍ଚିତ୍ର ପୁରା ହାଉସଫୁଲ୍। ହେଲେ ଗତ କିଛି ବର୍ଷ ହେବ ଏମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ବେଳେ ନାନା ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଗକୁ 2024 ନିର୍ବାଚନ ଆସୁଥିବା ବେଳେ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି ବିଜେଡ଼ିରେ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ବିଜେଡ଼ି ଦଳରୁ ସାଂସଦ ହୋଇଥିବା ବେଳେ ବର୍ତ୍ତମାନ କାହିଁକି ବିଜେଡ଼ିକୁ ଛାଡ଼ି ବିଜେପିରେ ଯୋଗ ଦେଲେ, ତାହା ଅନ୍ଧାର ଘରର ଗୁମର କାହାଣୀ। ହେଲେ ଆଜି ଏକ ନୂଆ କାହାଣୀ ଦେଖିବାକୁ ମିଳିଛି। ଅନୁଭବଙ୍କ ବିବାଦୀୟ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିର ମଙ୍ଗ ଧରିଛନ୍ତି, ଯାହା ରାଜନୀତିର ଏକ ନୂଆ କାହାଣୀ ସୃଷ୍ଟି କରିଛି। ବିଜେପିରେ ଅନୁଭବ ମହାନ୍ତି, ବିଜେଡ଼ିରେ ବର୍ଷା ପ୍ରିୟଦର୍ଶିନୀ, ଦୁଇ ଦଳରେ ଦୁଇ ବିବାଦୀୟ ପତିପତ୍ନୀ। ଏହାକୁ ନେଇ ଜନମହଲରେ ଚର୍ଚ୍ଚା ଚାଲିଥିବା ବେଳେ ଏହା କି ମୋଡ଼ ନେବ ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।